ବୁଢ଼ା ବଗ ଓ ବୁଦ୍ଧିମାନ କଙ୍କଡ଼ା। ଗୋଟେ ବଣରେ ଗୋଟେ ବିରାଟ ପୋଖରୀ ଥିଲା। ସେଇ ପୋଖରୀରେ ଅନେକ ପ୍ରକାରର ଜଳଚର ପ୍ରାଣୀ ବାସ କରୁଥିଲେ। ସେ ବଣରେ ଗୋଟେ ବଗ ମଧ୍ୟ ରହୁଥିଲା। ସେ ବୁଢ଼ା ହୋଇଯିବାରୁ ବଳ ପ୍ରୟୋଗ କରି ଆଉ ଖାଦ୍ୟ ଖାଇପାରୁନଥିଲା। ଖାଇବା ଅଭାବରୁ ବଗଟି ଦୁର୍ବଳ ହେବାକୁ ଲାଗିଲା। ସେ ତାର ମରଣ କଥା ଚିନ୍ତା କରି ବସୁଥିଲା। ବଗ ଦିନେ ବସୁ ବସୁ ଗୋଟେ ବୁଦ୍ଧି ଚିନ୍ତା କଲା। ଏଇ ସୁଯୋଗ ହାତଛଡ଼ା ନ କରି ପୋଖରୀ କୂଳରେ ବସି ଲୁହ ଗଡ଼େଇବାକୁ ଲାଗିଲା। ବଗର ଏଇ ଅବସ୍ଥା ଦେଖି ଜଳ ଜୀବମାନେ ଦୁଃଖିତ ହେଲେ। ସେମାନଙ୍କ ମଧ୍ୟରୁ କଙ୍କଡ଼ା କହିଲା, ମାମୁଁ, କ'ଣ ହେଇଛି? ମନ ଦୁଃଖ କାହିଁକି କରୁଛ? ବଗ କହିଲା, ମୁଁ ଏଇ ପୋଖରୀ କୂଳରେ ଜନ୍ମ ଲାଭ କରିଛି। ତୁମମାନଙ୍କ ସହିତ ଖେଳି ବୁଲି ଆଜି ବୁଢ଼ା ହେଲିଣି। ମୁଁ ଏବେ ଶୁଣିବାକୁ ପାଇଲି 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହେବ। ଗାଁର ମାଗି ଜ୍ୟୋତିଷଙ୍କ ପାଖରୁ ଶୁଣିଲି। ଏ ସଂସାରରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଏ ପୋଖରୀ ଶୁଖିଯିବ, ତୁମେମାନେ ସବୁ ମରିଯିବ। ମୁଁ କ'ଣ କରିବି? ମୁଁ ଖାଲି ତମରି ଚିନ୍ତାରେ ଫାଟିଗଲିଣି। ଛୋଟ ଛୋଟ ପୋଖରୀରୁ ଜଳପ୍ରାଣୀମାନେ ବଡ଼ ପୋଖରୀକୁ ଚାଲିଗଲେଣି। ରାସ୍ତାରେ ଆସିବା ବେଳେ ସମସ୍ତଙ୍କୁ ଯାଉଥିବାର ଦେଖିଲି। ଏଇ କଥା ଶୁଣି କଙ୍କଡ଼ା ଡରିଗଲା। କହିଲା, ମାମୁଁ, ମୁଁ ଏବେ ଯାଇ ଏ କଥା ସମସ୍ତଙ୍କୁ କହିଦେଉଛି। ଏହା କହି କଙ୍କଡ଼ା ଯାଇ ସମସ୍ତଙ୍କୁ ଖୋଜିଲା, ହେଲେ କାହାକୁ ପାଇଲା ନାହିଁ। ସେ ଭାବିଲା, ମୋତେ ଏମାନେ ସବୁ ଛାଡ଼ି ଚାଲିଗଲେ ବୋଧେ। ଏହି ସମୟରେ କିଛି ଦୂରରେ ପାଟି ଶୁଭିଲା। ସେଠାରେ ଯାଇ ଦେଖିଲା ଯେ ସମସ୍ତେ ବସି ଭାରତ ଓ ପାକିସ୍ତାନ ଖେଳ ଦେଖୁଛନ୍ତି। ସେମାନଙ୍କୁ ଯାଇ କଙ୍କଡ଼ା କହିଲା ଯେ, ତୁମେମାନେ କ'ଣ କରୁଛ? ମୁଁ କେତେ ଆଡ଼େ ଖୋଜି ସାରିଲିଣି। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ ଆଉ କହିଲେ, ଆଜି ଫାଇନାଲ ମ୍ୟାଚ୍। ଆମେ 1000 ଟଙ୍କା ଦେଇ ଗଜିଆ ବୁଢ଼ା ପାଖରୁ ଟିଭି ଭଡ଼ାରେ ଆଣିଛୁ। ଖାଇ ପିଇ ଆସି ଖେଳ ଦେଖିବୁ। କଙ୍କଡ଼ା କହିଲା, ହଉ, ତୁମେମାନେ ଟିଭି ଦେଖୁଥାଅ, ଆଉ କିଛି ଦିନ ପରେ ଆମର ମରଣ ଫାଇନାଲ ହେଇଯିବ। ଏହା ଶୁଣି ସମସ୍ତେ ରାଗରେ କହିଲେ, ଏଇ, ତୁ କ'ଣ କହୁଛୁ? କଙ୍କଡ଼ା କହିଲା, ଏବେ ଶୁଣ, କହି ବଗ ପାଖରୁ ଶୁଣିଥିବା କଥା ସବୁ ଯାକ କହିଲା। ତାପରେ ସମସ୍ତେ ଭୟରେ ଥରିବାକୁ ଲାଗିଲେ। ସମସ୍ତେ ମିଶି ଚାଲିଲେ ବଗ ମାମୁଁ ପାଖକୁ। ପହଞ୍ଚି କହିଲେ, ମାମୁଁ, ତୁମେ ଆମକୁ କିଛି ଉପାୟ ଦିଅ, ଯାହାଦ୍ୱାରା କି ଆମେ ବଞ୍ଚିପାରିବୁ। ବଗ କହିଲା, ତୁମେମାନେ ବ୍ୟଗ୍ର ବ୍ୟସ୍ତ ହୁଅ ନାହିଁ। ତୁମ ପାଇଁ ଆଜି ମୋ ଅବସ୍ଥା ଖରାପ ହେଇଗଲାଣି। ତୁମ ଚିନ୍ତାରେ ମୁଁ ଖାଉନାହିଁ। ଏଇ ପୋଖରୀ ଠାରୁ ଅଳ୍ପ ଦୂରରେ ଗୋଟେ ବଡ଼ ପଦ୍ମ ପୋଖରୀ ଅଛି। ଆମେ ସେଠାକୁ ଯାଇ ଦେଖି ଆସିବା। ବଗର ଏଇ କଥା ଶୁଣି ଜଳଚର ଜୀବମାନେ କହିଲେ, ମାମୁଁ, ଆମେ ସେଠାକୁ କେମିତି ଯିବୁ? ବଗ କହିଲା, ତୁମେ ଜଣ ଜଣ କରି ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ଏହା ଶୁଣିବା ପରେ ସବୁ ଜଳଚର ପ୍ରାଣୀ ଖୁସି ହେଇଗଲେ। ବଗ ଜଣକୁ ଜଣକୁ ନେଇ ଅଧା ବାଟରେ ଗୋଟେ ବଡ଼ ପଥର ଉପରେ କଚାଡ଼ି ମାରୁଥିଲା ଆଉ ଖାଇଦେଉଥିଲା। ଏଇଭଳି କିଛି ଦିନ ମଧ୍ୟରେ ପୋଖରୀରୁ ଅଧା ଅଧି ଜଳଚର ଜୀବମାନେ ଚାଲିଗଲେ। କିନ୍ତୁ ବଗ ବହୁତ ଖୁସି ହୋଇ ରହୁଥାଏ ଆଉ ଜଣକୁ ଜଣ ନେଇ ଅଧାରେ ପଥରରେ ଛେଚି ମାରୁଥାଏ, ଖାଉଥାଏ। ଏଇଭଳି କିଛି ଦିନ ପରେ ବଗକୁ କଙ୍କଡ଼ା କହିଲା, ମାମୁଁ। ବଗ କହିଲା, ଓଲୋ, ମୋ ସହିତ ତୁମର ପ୍ରଥମ ଦେଖା ହେଇଥିଲା, କିନ୍ତୁ ତମେ ମୋତେ ଛାଡ଼ି ଅନ୍ୟମାନଙ୍କୁ ନେଇଯାଉଛ। ମାମୁଁ, ଆଜି ମୋ ପ୍ରତି ଦୟାକରି ମୋ ପ୍ରାଣ ରକ୍ଷା କରନ୍ତୁ। କଙ୍କଡ଼ା ଠାରୁ ଏଇ କଥା ଶୁଣି ଭଣ୍ଡ ବଗ ମନେ ମନେ ଚିନ୍ତା କଲା, ସତେ ମୁଁ ତ କେବେ ଭାବିନଥିଲି। ଏତେ ଦିନ ହେଲା ମାଛମାନଙ୍କୁ ଖାଇ ଖାଇ ବିରକ୍ତ ଲାଗିଲାଣି, କିନ୍ତୁ ଆଜି କଙ୍କଡ଼ା ମାଂସ ଖାଇବାକୁ ମିଳିବ। ଏହା ଭାବି କଙ୍କଡ଼ାକୁ କହିଲା, ଆଉ ଡେରି ନ କରି ଶିଷ୍ୟ, ଶୀଘ୍ର ଶୀଘ୍ର ଆସି ମୋ ପିଠି ଉପରେ ବସ। ବଗ ତାକୁ ନେଇ ମନେ ମନେ ବହୁତ ଖୁସିରେ ଯାଉଥାଏ। ଯେଉଁ ପଥରରେ ମାଛମାନଙ୍କୁ ମାରି ଖାଉଥିଲା, ସେଇ ପଥର ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ କଙ୍କଡ଼ା କହିଲା, ମାମୁଁ, ଆଉ କେତେ ବାଟ? ବଗ କହିଲା, ଆରେ ଓଲା, ଦେଖେ, ଏଇ ପଥରରେ ସମସ୍ତଙ୍କୁ ମାରି ଖାଇଛି। ସବୁ ମାଛ କଣ୍ଟା କେମିତି ପାହାଡ଼ କରିଛି ଦେଖେ। ଏହା ଶୁଣି ବଗଟିକୁ କଙ୍କଡ଼ା କିଛି କହିପାରୁନଥାଏ। ଶେଷରେ କଙ୍କଡ଼ାଟି ବଗର ବେକକୁ ଦୁଇ ଗୋଡ଼ରେ ଜୋରରେ ଛିଡ଼େଇ ଦେଲା। ତାପରେ ବଗଟି ମରି ତଳେ ପଡ଼ିଗଲା ଓ ଶେଷକୁ କଙ୍କଡ଼ା ଆସି ପୋଖରୀ ପାଖରେ ପହଞ୍ଚି ସମସ୍ତଙ୍କୁ ଭଣ୍ଡ ବଗ ବିଷୟରେ ଜଣାଇଲା ଓ ସବୁ ପୋଖରୀରେ ମିଶି ରହିଲେ। ମରିଥିବା ମାଛମାନଙ୍କୁ ବହୁତ ଦୁଃଖ ପ୍ରକାଶ କଲେ। ନୀତି ଶିକ୍ଷା: ଯେ ନିଜର ସ୍ୱାର୍ଥ ପାଇଁ ଅନ୍ୟର ସର୍ବନାଶ କରିବାକୁ ପଛାଏ ନାହିଁ, ଶେଷରେ ଠକ ବଗ ପକ୍ଷୀ ପରି ତାକୁ ମରିବାକୁ ହୁଏ।